ପ୍ରିୟା ମ୍ୟାଡ଼ାମ, ଇଏ କ'ଣ କରୁଛନ୍ତି? ଥଣ୍ଡା ହେଇଯିବ। ଭିତରକୁ ଆସନ୍ତୁ, ଏତେ ବର୍ଷାରେ ଭିଜିଲେ ଆପଣଙ୍କୁ ଥଣ୍ଡା ହେଇଯିବ। ଆସନ୍ତୁ।
ତମେ ଏମିତି କ'ଣ ଚାହିଁଛ?
I'm sorry. Actually ଆପଣଙ୍କୁ ଦେଖିକି ଲାଗୁଛି ଆପଣଙ୍କୁ ଥଣ୍ଡା ଲାଗୁଛି, ସେଇଥିପାଇଁ ଭାବୁଥିଲି କି କ'ଣ କରିବି। ରୁହନ୍ତୁ ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ ଖାଲି।
ଆରେ କୁଆଡ଼େ ଯାଉଛନ୍ତି? ବାହାରେ ବର୍ଷା ହଉଛି, ରୁହ।
ମୋର ମନେ ପଡ଼ିଲା କାରରେ ଏଇ ବ୍ଲେଜରଟା ଅଛି ବୋଲି। ଭାବୁଛି ଏବେ ପ୍ରିୟାଙ୍କୁ ପ୍ରପୋଜ କରିବାଟା ଠିକ୍ ହବ। ପ୍ରିୟା ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି।
କୁହ।
I love you. Priya madam.
ଆରେ କ'ଣ କୁହ।
I I I
I କ'ଣ ହଉଛ? କ'ଣ କହିବାର ଅଛି କହୁନ।
ମୁଁ କହିବାକୁ ଚାହୁଁଥିଲି କି ଆପଣଙ୍କୁ ଯଦି ଟଙ୍କା ଦରକାର ଥିଲା ତାହେଲେ ମୋତେ କହିଲେନି କ'ଣ ପାଇଁ?
ମୁଁ କାହାଠାରୁ ଉପକାର ନେଇ କାହା ପାଖରେ ଋଣୀ ହେଇ ରହିବାକୁ ଚାହେଁନି।
ଯଦି ଉପକାର କଥା ଉଠେଇଲେ ତାହେଲେ ମୋର ଗୋଟେ ଉପକାର କରିଦେବେ? ଆକ୍ଚୁଆଲି ସେମିତି କଲେ ମୋ ପାଇଁ ଗୋଟେ ବହୁତ ବଡ଼ ଉପକାର ହେଇଯିବ।
କ'ଣ କି ଉପକାର କଥା କହୁଛନ୍ତି?
ଆପଣ ମୋ ଦି ଝିଅକୁ ପଢ଼େଇ ପାରିବେ, ମାନେ ଟ୍ୟୁସନ୍ କରେଇ ପାରିବେ, କିନ୍ତୁ ମାଗଣାରେ ନୁହଁ। ସେଥିପାଇଁ ମୁଁ ଆପଣଙ୍କୁ ଟ୍ୟୁସନ୍ ଫି ବି ଦେବି। ସେମିତି ହେଲେ ଆପଣ ମୋ ଉପରେ ଗୋଟେ ବହୁତ ବଡ଼ ଉପକାର କରିବେ। କିନ୍ତୁ ମୁଁ ଆପଣଙ୍କ ଉପରେ ଉପକାର କଲି କି ଆପଣ ମୋ ପାଖରେ ଋଣୀ ହେଲେ, ସେମିତି କେବେ ବି ଭାବିବେନି।
ତମେ ମୋ ପୁଅ ବିଷ୍ଣୁ ଆଉ ତାର ଦି ଝିଅ ଅଂଶୁ ବଂଶୁଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ରହିବ।
କ'ଣ ମୋ ପିଲାମାନଙ୍କୁ ପଢ଼େଇବେ ନା?
ସରି, ମୁଁ ସେଇଟା କରିପାରିବିନି।
ମାମାଙ୍କ ପାଇଁ? ମାମା ମନା କରିଥିଲେ ବୋଲି? ମୁଁ ମାମାଙ୍କ ସହିତ କଥା ହେଇଛି। ମାମା ଯଦି କହିବେ ତାହେଲେ ତ ମୋ ପିଲାମାନଙ୍କୁ ପଢ଼େଇ ପାରିବେ ନା?
ମାମା।
ଅଂଶୁ, ବଂଶୁ, ଟିକେ ଆସିଲ, ମୋ ସହିତ ଆସ ଟିକେ। ମା, ତମ ମାମାଙ୍କୁ ତ ଘରକୁ ନେଇ ଆସିଲି, କିନ୍ତୁ ଏଯାଏଁ ଗେମ୍ ସରିନି। ତମମାନଙ୍କ 100 100 ପଏଣ୍ଟ ଏଯାଏଁ ହେଇନି ନା? ଆଜି ପରଠୁ ତମ ମାମା ତମମାନଙ୍କୁ ପାଠ ପଢ଼ାଇବା ପାଇଁ ଏଠିକି ଆସିବେ। ସେଇଥିପାଇଁ ଯେ ପର୍ଯ୍ୟନ୍ତ ତମମାନଙ୍କର 100 100 ପଏଣ୍ଟ ହେଇନି, ସେ ପର୍ଯ୍ୟନ୍ତ ତମେମାନେ ତମ ମାମାଙ୍କୁ ମାମା ବୋଲି ଡାକିବନି। କ'ଣ ଡାକିବ ଜାଣିଛ? ତମେମାନେ ଟିଚର ମ୍ୟାଡ଼ାମ୍ ଡାକିବ, ହେଲା? କ'ଣ ଡାକିବ?
Teacher madam.
Good girl. ଯିବା।
ତମେ ଆମକୁ ପଢ଼ିବା ପାଇଁ ଆସିଲ ମାମା। ଏ sorry sorry, teacher madam. Welcome teacher madam. ହଁ ହଁ, teacher madam, teacher madam.
Anshu, Banshu, ତମମାନଙ୍କ teacher madam ତ ଆସିଗଲେଣି। ତମେମାନେ ଗୋଟେ କାମ କର, ତମ ରୁମ୍କୁ ଯାଅ, ବୁକ୍ସ ଆଉ ନୋଟବୁକ୍ସ ନେଇକି ଆସ। ମ୍ୟାଡ଼ାମ୍, ଆପଣ ଠିଆ ହେଲେ କ'ଣ ପାଇଁ? ଆସୁନାହାନ୍ତି, ବସିବି, ଆସନ୍ତୁ।
ରୁହ ପ୍ରିୟା। ମୁଁ ତମକୁ ଅଂଶୁ ଆଉ ବଂଶୁଠୁ ଅଲଗା ରହିବା ପାଇଁ କହିଥିଲି, ଆଉ ଏ କଥା ଏଇଥିପାଇଁ କହିଥିଲି ଯେ ମୁଁ ଚାହୁଁନଥିଲି ଯେ ସେମାନେ ତମଠୁ କିଛି ମିଛ ଆଶା ରଖନ୍ତୁ। କିନ୍ତୁ ମୁଁ ଭାବୁଛି ଯେ ମୁଁ ତମକୁ ଭୁଲ କହିଥିଲି, କାହିଁକିନା ଆଜି ଅନେକ ଦିନ ପରେ ସେ ଦି ଛୁଆଙ୍କ ମୁହଁରେ ମୁଁ ଟିକେ ଖୁସି ଦେଖିପାରୁଛି, ଆଉ ସେଇଟା ବି କେବଳ ତମରି ପାଇଁ। ତମକୁ ଆଜି ଏଠି ଦେଖିକି ପିଲାମାନେ ବହୁତ ଖୁସି ଅଛନ୍ତି, ସେମାନଙ୍କ ଶୁଖିଲା ଓଠରେ ପୁଣି ହସ ଫେରି ଆସିଛି। ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ।
ଏଇ ଆଣ୍ଟି ତ କ'ଣ ହଠାତ୍ ଟିମ୍ ବଦଳେଇ ଦେଲେ, ପ୍ରିୟା ପଟିଆ ହେଇଗଲେ। ଏବେ ତୋର କ'ଣ ହବ ସୁସ୍ମିତା? ତୁ ତ 4-5ରୁ ଗଲା ଭଳିଆ ମନେ ହଉଛି। କ'ଣ କରିବୁ ତୁ ଏବେ?
ଆପଣ ଆମର ଗୋଟେ ବହୁତ ବଡ଼ ଉପକାର କରିଛନ୍ତି ମ୍ୟାଡ଼ାମ୍। ସେଥିପାଇଁ ଏ ଛୋଟିଆ କଥାଟେ ପାଇଁ ମୋତେ ଏମିତି ଧନ୍ୟବାଦ କହିବା ଜମା ବି ଦରକାର ନାହିଁ। ମୁଁ ପିଲାଙ୍କ ଭାବନାକୁ ବୁଝିପାରିଛି। ମୁଁ ବି ଏଠିକି ପିଲାମାନଙ୍କୁ ପଢ଼େଇବା ପାଇଁ ଆସିଛି, ଆପଣଙ୍କ ଉପକାର କି ଅନ୍ୟ କୌଣସି କାରଣ ପାଇଁ ନୁହଁ। ଏଇଟା ହେଉଛି ମୋ ନିଜର ଡିସିସନ୍। ମୁଁ ନିଜେ ହିଁ ପିଲାମାନଙ୍କୁ ପଢ଼େଇବାକୁ ଚାହିଁଲି, ଆଉ ଆପଣ ମୋତେ ସେଥିପାଇଁ ସୁଯୋଗ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ମାମା, ତମମାନଙ୍କର ଯଦି ପରସ୍ପରକୁ ଧନ୍ୟବାଦ କହିବା ସରିଯାଇଥିବ, ତାହେଲେ ଏବେ ଅଂଶୁବଂଶର ପଢ଼ାପଢ଼ି ଆରମ୍ଭ କରିବା ଉଚିତ। ହଉ, ଆପଣ ଅଂଶୁବଂଶର କ୍ଲାସ୍ ନେଉଥାନ୍ତୁ, ମୋର ଟିକେ ଅନ୍ୟ କାମ ଅଛି, ମୋତେ ଟିକେ ଯିବାକୁ ହେବ। ଆସୁ ମାମା।
ଦେଖନ୍ତୁ, ଆପଣ ଆମକୁ ସୁସ୍ମିତା ମ୍ୟାଡ଼ାମଙ୍କର କାମ ଦେଇଥିଲେ, ଆମେ ସେଠି ଯାଇଥିଲୁ, ହେଲେ ଏପର୍ଯ୍ୟନ୍ତ ଆମକୁ ଟଙ୍କା ମିଳିଲାନି, ଆଉ ଖାଲି ଗୁଡ଼ାଏ ମାଡ଼ ଖାଇବାକୁ ଗଲୁ। ଦେଖନ୍ତୁ, ମୁଁ କିଛି ଶୁଣିବିନି। ଆପଣ ଯାହା କହିଥିଲେ, ମୋର ଆଉ ମୋ 4 ଜଣ ଟୋକାଙ୍କର ପଇସା ଦେବା ପାଇଁ କହିଥିଲେ, ଆପଣ ଦିଅନ୍ତୁ, ମୁଁ ଆଉ କିଛି ଜାଣିନି। ଆଉ ସେ ଟଙ୍କା ନେଇକି ଆମେ ଏଠୁ ଚାଲିଯିବୁ।
ଓହୋ, ଟଙ୍କା କ'ଣ କ'ଣ ପଳେଇ ଯାଉଛି, ମିଳିଯିବ। ଆଗ ସେ ଟଙ୍କା ହାତକୁ ଆସୁ, ତାପରେ ମିଳିଯିବ।
ହେଇଟି ଶୁଣୁଛ?
ସିଏ ଆସିଛନ୍ତି। କ'ଣ କରିବି କିଛି ବୁଝିପାରୁନି।
ତମର ପୁଣି ସିଏ କୁଆଡ଼େ ଆଇଲେ? ଆରେ କିଏ ଆସିଛନ୍ତି କହୁନ?
ମୁଁ ଆସିଛି। ତମରି ଏ ଭଡ଼ାଟିଆ ଗୁଣ୍ଡାମାନଙ୍କୁ କହିଦିଅ, କାଲି ଏମାନେ ଯେମିତି ମାଡ଼ ଖାଇଛନ୍ତି ସେଇଥିରୁ ହିଁ ବୁଝିଯାଆନ୍ତୁ ଏମାନଙ୍କ ପାଇଁ ଭଲ କ'ଣ। ଖାଲି ଏମାନେ ନୁହଁ, ତମେ ବି ବୁଝିନିଅ। ୟା ପରଠୁ ଯଦି ପ୍ରିୟାଙ୍କର କିଛି କ୍ଷତି କରିବା ପାଇଁ ତମେ ଚେଷ୍ଟା କର, ତାହେଲେ ମୁଁ ତମର ଅବସ୍ଥା କ'ଣ କରିବି ସେଇଟା ବହୁତ ଭଲ ଭାବରେ ଜାଣିଛ। ଆଉ ମୁଁ କ'ଣ କରିପାରେ ସେଟା ବି ତମେ ଭଲ ଭାବରେ ଜାଣିଛ। ଅବଶ୍ୟ ଏଠିକି ଖାଲି ମୁଁ ତମକୁ ଧମକି ଦେବା ପାଇଁ ଆସିନି। ଏ ଟଙ୍କା ଦେବା ପାଇଁ ଆସିଛି। ପ୍ରିୟା ତମକୁ ଯେଉଁ ଟଙ୍କା ଦେବାକୁ ଥିଲା ତାର ଏଇଟା ଫର୍ଷ୍ଟ ଇନଷ୍ଟଲମେଣ୍ଟ। ଚାହିଁଲେ ସବୁ ଟଙ୍କା ତମ ମୁହଁ ଉପରେ ମାରି ପାରିଥାନ୍ତେ, କିନ୍ତୁ ପ୍ରିୟା ସେଇଟା ଚାହାନ୍ତି। ସେ ଚାହାନ୍ତି କି ସେ ନିଜ ରୋଜଗାରରେ ତମର ସବୁ ଟଙ୍କା ଇନଷ୍ଟଲମେଣ୍ଟରେ ପ୍ରତ୍ୟେକ ମାସ ଦେବେ। ସେଇଥିପାଇଁ ଏବେ ପାଇଁ ଏତିକି ଟଙ୍କା ରଖ। ଆଉ ହଁ, ଆଉ ଗୋଟେ କଥା ବି କାନ ଖୋଲି ଶୁଣି ରଖ। ୟା ପରଠୁ ଯଦି ପ୍ରିୟାଙ୍କର କିଛି କ୍ଷତି କରିବା ପାଇଁ ଚେଷ୍ଟା କର, ତାଙ୍କ ଆଡ଼କୁ ଆଖି ଉଠେଇ ଦେଖିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ତମ ଅବସ୍ଥା କ'ଣ କରିବି ତମେ ସେଇଟା ବହୁତ ଭଲ ଭାବରେ ଜାଣିଛ। ସବୁବେଳେ ତାଙ୍କଠୁ 100 ପାଦ ଦୂରେଇ ରହିବ, ନହେଲେ।
ଓ, ତାହେଲେ ଆପଣ ଏଇଠି ଅଛନ୍ତି। ମୁଁ ଏଣ୍ଟାୟାର ଘରଟାରେ ଯାଇକି ଖୋଜି ସାରିଲିଣି। ବା ଆଣ୍ଟି ବା, ଆପଣ ତ ରଙ୍ଗ ବଦଳାରେ ଏଣ୍ଡୁଅକୁ ବି ପଛକୁ ପକେଇଦେଲେ। କାଲି ପର୍ଯ୍ୟନ୍ତ ଯୋଉ ପ୍ରିୟାକୁ ଆପଣ ଘୃଣା କରୁଥିଲେ ଆଉ ବିଷ୍ଣୁ ଆଉ ଆପଣଙ୍କ ଜୀବନରୁ ସବୁଦିନ ପାଇଁ ହଟେଇ ଦେବା ପାଇଁ ଚାହୁଁଥିଲେ, ଆଜି ସମସ୍ତଙ୍କ ଆଗରେ ତା ଫରରେ କହିଲେ ମୋ ଟିମ୍ ଛାଡ଼ି ଦେଇକି ଆପଣ ସେ ପ୍ରିୟାର ଟିମ୍କୁ ଗଲେ।
ବୋକିଙ୍କ ଭଳିଆ କଥାବାର୍ତ୍ତା କରନି ସୁସ୍ମିତା। ତୋ ମନ ଇଚ୍ଛା ଯାହା କରିବା କଥା ତୁ କାଲି କଲୁ, ଆଉ ଫଳ ବି କ'ଣ ହେଲା ଦେଖି ସାରିଛୁ। ସେଥିପାଇଁ ଏବେ ମୁଁ ଯାହା କରୁଛି ସେଇଟା ମୋତେ କରିବା ପାଇଁ ଦେ।
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? ସେ ପ୍ରିୟା ସବୁଦିନ ପାଇଁ ଏ ଘରକୁ ଆସୁ, ଅଂଶୁ, ବଂଶୁ ଆଉ ବିଷ୍ଣୁକୁ ପୁଣି ଥରେ ଆପଣେଇ ଦଉ, ଆଉ ଆମେ କିଛି ନ କରିକି ଚୁପଚାପ ହେଇକି ସବୁ ଦେଖିବା? ହଁ ନା, ଏଇଟା ମୁଁ କେବେ ବି ହବାକୁ ଦେବିନି, କେବେ ବି ନୁହଁ। ଯେତେ ଶୀଘ୍ର ହବ ଆମକୁ ସେ ପ୍ରିୟାକୁ ଆମ ଲାଇଫରୁ ହଟେଇବାକୁ ପଡ଼ିବ।
ଏମିତି ତରବର ହେଇକି କିଛି ଡିସିସନ୍ ନେଲେ ଆମର କିଛି ବି ଲାଭ ହେବନି ସୁସ୍ମିତା, ବରଂ କ୍ଷତି ହେବ। ଗୋଟେ କଥା ସବୁବେଳେ ମନେ ରଖିବୁ ସୁସ୍ମିତା, ଆମେ ସେ ପ୍ରିୟାକୁ ଯେତେ ବିପଦରେ ପକେଇବା, ବିଷ୍ଣୁ ପ୍ରିୟା ସେତେ ପାଖାପାଖି ହେଇଯିବେ। ସେଥିପାଇଁ ଚାଲାକିର କାମ ହବ ଆମେ ପ୍ରିୟା ସହିତ ଶତ୍ରୁତା ନୁହେଁ, ବରଂ ପ୍ରିୟା ସହିତ ଆମକୁ ମିତ୍ରତା କରିବା ପାଇଁ ପଡ଼ିବ। ପ୍ରିୟାକୁ ନିଜ ହାତ ମୁଠାକୁ ଆଣିବାକୁ ପଡ଼ିବ। ଆଉ ଥରେ ଖାଲି ସେ ପ୍ରିୟା ଆମ ହାତ ମୁଠାକୁ ଆସିଗଲେ, ବିଷ୍ଣୁ ପାଖରୁ ତାକୁ ଦୂରେଇବା ଆମ ବାଁ ହାତର ଖେଳ। ସେମିତି ହେଲେ ଯୋଉଟା ଆମେ କରିବାକୁ ଚାହୁଁଛେ ସେଇଟା ତ ଆପେ ଆପେ ହେଇଯିବ। ବିଷ୍ଣୁ ଆଉ ପ୍ରିୟା ପରସ୍ପରଠୁ ସବୁଦିନ ପାଇଁ ଅଲଗା ହେଇଯିବେ।
ୱା ଆଣ୍ଟି, ଆପଣଙ୍କୁ ମାନିଗଲି। ଏମିତି କିଛି ତ ମୁଁ କେବେ ବି ଭାବିନଥିଲି। ଗେମ୍ ଖେଳିବା ତ ଆପଣଙ୍କ ଭଳିଆ ହିଁ ଖେଳିବା ଉଚିତ। ମୋର ବିଶ୍ୱାସ ଅଛି ଆପଣଙ୍କର ଏଇ ପ୍ଲାନ୍ଟା ସକ୍ସେସଫୁଲ୍ ହେବ, ଆଉ ଆମେ ଯାହା ଚାହୁଁଛନ୍ତି ସେଇଟା ହେବାରୁ ଏଥର କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଅଂଶୁ, ତମେ ଏଠି ଗୋଟେ ଆଡ଼ିସନ୍ ଭୁଲ କରିଛ, ନିଅ ଆଉ ଥରେ କର।
ଓକେ ମାମା।
ଅଂଶୁ, ମୁଁ କିଏ?
ତମେ ମାନେ ଟିଚର ମ୍ୟାଡ଼ାମ ଡାକିବ।
ଏ ସରି ସରି, ତମେ ଟିଚର ମ୍ୟାଡ଼ାମ।
ଗୁଡ୍। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଦି ଜଣ ମତେ ମାମା ବୋଲି କାହିଁକି ଡାକୁଛ?
କାହିଁକି ନା ତମେ ଆମ ମାମା।
ନାଇଁ ଅଂଶୁ, ମୁଁ ତମମାନଙ୍କ ମାମା ନୁହଁ। କ'ଣ ହେଲା, ତମମାନେ କୁଆଡ଼େ ଯାଉଛ?
ଆମର କିଛି ସିକ୍ରେଟ କଥା ଅଛି, ଆମେ ସେଇ ବିଷୟରେ କଥା ହେବାକୁ ଯାଉଛେ।
ଆଚ୍ଛା, ତମ ଦି ଜଣଙ୍କର ଏମିତି କି ସିକ୍ରେଟ୍ ଅଛି ଯୋଉଟା ତମମାନେ ମୋ ଆଗରେ କଥା ହେଇପାରିବନି?
ଆମେ ସିକ୍ରେଟଟା ତମ ଆଗରେ କହିଲେ ସିକ୍ରେଟଟା କ'ଣ ସିକ୍ରେଟ ହେଇକି ରହିପାରିବ?
ଓହୋ ହୋ, ହେଲା, ତମମାନେ ଯାଅ, ଯାଇକି ତମ ସିକ୍ରେଟ୍ କଥା ହୁଅ।
ଅଂଶୁ, ମାମା କ'ଣ ପାଇଁ କହିଲେ କି ସେ ଆମ ମାମା ନୁହନ୍ତି ବୋଲି? ବଂଶୁ, ତମେ ସତରେ ଗୋଟେ ବଡ଼ ବୋକି, ତମେ କ'ଣ ବୁଝିପାରୁନ କି ମାମା ଆଉ ଆମ ଭିତରେ ବା ଗେମ୍ ଚାଲିଛି। ସେ ଆମର ଟିଚର ବନେଇବାର ଗେମ୍ ଖେଳୁଛନ୍ତି, ସେଥିପାଇଁ ସେ ଏମିତି କହିଲେ। ଓ ଆଚ୍ଛା ଆଚ୍ଛା, ଏଇ କଥା। ହଁ।
ଆରେ କ'ଣ ହେଲା, ତମ ଦି ଜଣଙ୍କ ସିକ୍ରେଟ୍ କଥା ସରିଲା ନା ଆହୁରି ଅଛି?
Yes teacher madam.
ଆଚ୍ଛା, ତମେ ଦି ଜଣ ମତେ ଗୋଟେ କଥା କହିବ, ତମମାନଙ୍କ ମାମା କେମିତି ଥିଲେ?
ପୁରା ତମ ଭଳି।
ଓ ହଉ ହଉ, ଠିକ୍ ଅଛି। ଏବେ ତ ତମମାନଙ୍କ ପାଠପଢ଼ା ସରିଗଲା, ଏବେ ଖାତା ବନ୍ଦ କରିଦିଅ। ଆଚ୍ଛା, ମତେ ଏବେ ଟିକେ ତମମାନଙ୍କ ମାମାଙ୍କ ବିଷୟରେ କିଛି କହିବ?
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
ହଉ, ଏବେ ପାଠପଢ଼ା ତ ସରିଗଲା ଆଉ ଆମମାନଙ୍କ ମଜାମସ୍ତି ବି ସରିଲା। ମୋର ଏବେ ଯିବା ଟାଇମ୍ ହେଇଗଲାଣି, ମତେ ଯିବାକୁ ହବ।
କାହିଁକି କାହିଁକି ଯାଉଛ? ଯାଉନି ନା ପ୍ଲିଜ।
ଆଜି ସିଏ ଗଲେ ସିନା କାଲିକି ପୁଣି ଆସିବେ।
ଆଉ ତ ଦିନ ଆସନ୍ତି।
ଯାହାକୁ ଆମେ ହୃଦୟର ସହିତ ଚାହୁଁ, ସେ ନିଶ୍ଚୟ ଆମ ପାଖକୁ ଫେରି ଆସନ୍ତି। ତାଙ୍କୁ ଚାହୁଁଥିବା ଲୋକଙ୍କ ପାଖକୁ ଫେରିବାକୁ ପଡ଼େ। ମାନେ ମୋ କହିବା ମାନେ ହେଉଛି, ତମ ଟିଚର ମ୍ୟାଡ଼ାମକୁ ଏତେ ଚାହୁଁଛ ମାନେ ସିଏ ତ ପୁଣି ଥରେ ତମମାନଙ୍କ ପାଖକୁ ଆସିଯିବେ ନା? ବୁଝିଲ ନା? ପ୍ରିୟା ମ୍ୟାଡ଼ାମ, ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କିଏ ପର କି
ବାଏ।
Bye bye.
ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି, ଚିହ୍ନା ହସ, ଚିହ୍ନା ମୁହଁ। ଝିଅ